ଦୁଇଟି ନାହିଁ, ହେଲେ କାହା ଉପରେ ବୋଝ ହୋଇନାହାନ୍ତି। ନିଜ ଇଚ୍ଛାଶକ୍ତି ଆଜି ତାଙ୍କୁ ଦେଇଛି ସ୍ୱାଭିମାନୀର ପରିଚୟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଭୀମଟିକିରା ଗାଁର ଦିପ୍ତିକୁମାର ଭୋଇ। ଜନ୍ମରୁ ସେ ଦିବ୍ୟାଙ୍ଗ। ପିଲାଟି ଦିନରୁ ପାଠ ଉପରେ ଦୀପ୍ତିଙ୍କ ଆଗ୍ରହ ରହିଛି। ହେଲେ ଦୀପ୍ତିଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ପରିବାର ପାଖରେ ସମ୍ବଳ ନଥିଲା। ଫଳରେ ପିଲାଟି ଦିନରୁ ନିଜେ ରୋଜଗାର କରିବା ଆରମ୍ଭ କରିଥିଲେ ଦୀପ୍ତି। ଦୀପ୍ତି ଭଲ ଚିତ୍ର କରୁଥିବାରୁ ଗାଁ ଗହଳିରେ ବାହାଘର ହେଉ ବା କାନ୍ଥ ବାଡ଼ରେ ଚିତ୍ର କରି ପଇସା ରୋଜଗାର କରି ପାଠ ପଢ଼ିଥିଲେ। ଏପରିକି ଉଚ୍ଚ ଶିକ୍ଷା ପାଇଁ ସେ କେନ୍ଦ୍ରାପଡ଼ାର ତେରଗାଁରେ ଥିବା ଆର୍ଟ ସ୍କୁଲରେ ଭିଜୁଆଲ ଆର୍ଟ ମଧ୍ୟ ପାଠ ପଢ଼ିଛନ୍ତି। ଏବେ ଦୀପ୍ତି ନିଜ ଗାଁରେ ରହି ସ୍କ୍ରିନ୍ ପେଣ୍ଟିଂ ସହିତ ବିଭିନ୍ନ ପ୍ରକାର ଚିତ୍ର କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ମୋର୍ ପ୍ରୟାସ ତ ଜାରି ଅଛେ। ମୁଇଁ ଛୋଟ୍ ଦିନୁ ପେଣ୍ଟିଂର ମୋର୍ ଆଗ୍ରହ ଥିଲା, ପେଣ୍ଟିଂ କରି ଚାଲିଛେ। ମୋର୍ କାମ ଧାମ ସବୁ ଚାଲିଛେ। ମୁଇଁ ପେଣ୍ଟିଂ କରିପାରସି ଆଉ କାର୍ଡ଼ ବି ଛାପୁଛେଁ, ସୋଲ୍ କାମ ବି କର୍ସି, ମୂର୍ତ୍ତି ବି ବନଉଛେଁ, ନା ପାନି ବି ପହଁରି ପାରସି। ତାପରେ ଗଛ୍ ମାନେ ନିଜର ସାହାଯ୍ୟରେ ଗଛ୍ ବି ଚଢ଼ି ପାରସି। ତାପରେ ଏବେ ଯାଇଥିଲି ମୁଇଁ ପାତାଳୀ ଶ୍ରୀକ୍ଷେତ୍ର ଯାଇଥିଲି, ସେ ଉପରକେ ବି ଚଢ଼ି ପାରିଥିଲି। ମୁଇଁ ନିଜର ଇଚ୍ଛା ଶକ୍ତିରେ ସେଟା ଯାଇପାରିଥିଲି।
ଛୋଟ ବେଲୁଁ ତାପରେ ଏଇ ଜିନିଷଟା କେନ୍ସିନ ଗୁରୁ ନାଇଁ କରିକି କିଛି ନାଇଁ, ତାର୍ ତାର୍ କରି କରି ପଢ଼ି କରି ଆର୍ ପଢ଼ାର ଲାଗି ବଲନ୍ ଭାଗେ ଲୋକ୍ ବଲନ୍ କିନି, ହଁ, ଇ ପଢ଼ଲେ କାଁ କର୍ବା ବଲନ୍। ମୁଇଁ ବୋଲେ କିନି ଦୁଇ ପଇସା ଯେନ୍ତା କଲେ ବି ପଢ଼ିଥିଲେ ଗୁଟେ ଅଲଗା କଥା ହେବାନି। ଯେନ୍ତି ସେନ୍ତି ହେଲେ କାହାକୁ ପଛେ ନାଇଁ ପଢ଼ାମି ଆର୍ ମୋର୍ ପୁଅକେ ପଢ଼ାମି। ତୁମେ କାଣା ଜାନିଛ ବୋଲେ ଆର୍ ଯାହାକେ ବି ଗଲେ କହେ।
ଦୀପ୍ତି ଖାଲି ଭଲ ଚିତ୍ରକର ନୁହନ୍ତି, ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ପାହାଡ଼ ଚଢ଼ିପାରିବା ସହ ପାଣିରେ ମଧ୍ୟ ପହଁରି ପାରୁଛନ୍ତି। ଏବେ ଦୀପ୍ତି ନିଜ ପରିବାରର ବୋଝ ନ ହୋଇ ପରିବାର ଚଳାଇବାରେ ସକ୍ଷମ ହୋଇଛନ୍ତି। ଦୀପ୍ତି ଚିତ୍ର କରି ଭଲ ଦୁଇ ପଇସା ରୋଜଗାର କରୁଥିବାରୁ ଶିକ୍ଷକଙ୍କ ସହିତ ଗାଁ ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସେ କେଭେ ନାଇଁ ଭାବି ଯେ ମୁଇଁ ଜଣେ ଭିନ୍ନକ୍ଷମ ଏ, ଯେନ୍ଟାକି ସେ ତାର ନିଜର ପ୍ରୟାସରେ ଆଜି ବଡ଼ ଗୋଟେ ଆର୍ଟିଷ୍ଟ ହେଲା। ଆଉ 2018 ମସିହାରେ ମୁରଲୀଧର ସ୍ୱାଇଁ ଚାରୁ ଓ କାରୁକଳା ମହାବିଦ୍ୟାଳୟ, ତେରଗାଁ, କେନ୍ଦ୍ରାପଡ଼ାରେ ଯାଇକିରି ବିଭିରେ ବ୍ୟାଚଲର ଅଫ୍ ଭିଜୁଆଲ୍ ଆର୍ଟରେ ପାଠ ପଢ଼ିଲେ। ଏବେ ରିସେଣ୍ଟ ତାଙ୍କର ଫୋର୍ଥ ଇୟର୍ କମ୍ପ୍ଲିଟ୍ ହେଇଛେ, ଯେନ୍ଟାକି ସେ ଡିଗ୍ରୀ ଧାରୀ ହେଇଯାଇଛନ୍।
ସଫଳ ବ୍ୟକ୍ତିର ପରିଚୟ ପାଇଁ କେବଳ ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ। ଏବେ ଦୀପ୍ତି ଅଞ୍ଚଳ ପାଇଁ ସାଜିଛନ୍ତି ଜ୍ୱଳନ୍ତ ଉଦାହରଣ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।